ଦିଲ୍ଲୀ କ୍ୟାପିଟାଲ୍ସକୁ ଧୂଳି ଚଟାଇଲା ଲକ୍ଷ୍ନୌ ସୁପର ଜାଏଣ୍ଟସ୍। 50 ରନ୍ର ବଡ଼ ବ୍ୟବଧାନରେ ଦିଲ୍ଲୀକୁ ମାତ୍ ଦେଇଛି ଲକ୍ଷ୍ନୌ। ସୂଚନା ଅନୁସାରେ, ପ୍ରଥମେ ଦିଲ୍ଲୀ କ୍ୟାପିଟାଲ୍ସ ଟସ୍ ଜିତିବା ସହ ଲକ୍ଷ୍ନୌକୁ ବ୍ୟାଟିଂର ଆମନ୍ତ୍ରଣ ଦେଇଥିଲା। ଲକ୍ଷ୍ନୌ ପାଇଁ ଓପନିଂ କରିବା ପାଇଁ ପଡ଼ିଆକୁ ଓହ୍ଲାଇଥିଲେ ରାହୁଲ ଏବଂ ମାୟର୍ସ। ଲକ୍ଷ୍ନୌ ଅଧିନାୟକ କେଏଲ୍ ରାହୁଲ ବହୁତ ଶସ୍ତାରେ ପ୍ୟାଭିଲିୟନକୁ ଫେରିବା ପରେ ସମ୍ପୂର୍ଣ୍ଣ ଟିମ୍ର ଭାରକୁ ନିଜ କାନ୍ଧକୁ ନେଇଥିଲେ ମାୟର୍ସ। ସେ କେବଳ 38 ବଲ୍ରେ 73 ରନ୍ର ବିଧ୍ୱଂସକ ଇନିଂସ ଖେଳିଥିଲେ। ତାଙ୍କ ଇନିଂସରେ କେବଳ ଦୁଇଟି ଚୌକା ରହିଥିବା ବେଳେ ସାତଟି ବିଶାଳ ଛକା ସାମିଲ ରହିଥିଲା। ପରବର୍ତ୍ତୀ ସମୟରେ ନିକୋଲାସ୍ ପୁରନ ମିଡିଲ୍ ଅର୍ଡରରେ ଆସି ନିଜ ଟିମ୍ର ବ୍ୟାଟିଂକୁ ବିସ୍ଫୋରକ ଅନ୍ଦାଜରେ ଫିନିଶ୍ କରିଥିଲେ। ସେ ମାତ୍ର 21 ବଲ୍ରେ 36 ରନ୍ର ଇନିଂସ ଖେଳିଥିଲେ। ଏହା ସାହାଯ୍ୟରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଦିଲ୍ଲୀ କ୍ୟାପିଟାଲ୍ସ ସାମ୍ନାରେ ବିଶାଳ 194 ରନ୍ର ଲକ୍ଷ୍ୟ ଦେଇଥିଲା। ସେପଟେ ଯଦି ଆମେ ଦିଲ୍ଲୀର ବ୍ୟାଟିଂ ବିଷୟରେ କହିବା, କେବଳ ଡେଭିଡ୍ ୱାର୍ଣ୍ଣରକୁ ଛାଡ଼ିଦେଲେ ବାକି ସମସ୍ତ ବ୍ୟାଟ୍ସମ୍ୟାନ୍ ବହୁତ ଶସ୍ତାରେ ପ୍ୟାଭିଲିୟନକୁ ଫେରିଯାଇଥିଲେ। ଇଂଲିଶ ବୋଲର ମାର୍କ ଉଡ୍ଙ୍କ ଘାତକ ବୋଲିଂକୁ ସାମ୍ନା କରିପାରିନଥିଲେ ଦିଲ୍ଲୀର ବ୍ୟାଟ୍ସମ୍ୟାନ୍। ମାର୍କ ଉଡ୍ ନିଜ ସ୍ପେଲ୍ର 4 ଓଭରରେ 14 ରନ୍ ବ୍ୟୟ କରି ଗୁରୁତ୍ୱପୂର୍ଣ୍ଣ ପାଞ୍ଚଟି ୱିକେଟ୍ ନିଜ ନାଁରେ କରିଥିଲେ। ଏହି କାରଣରୁ 194 ରନ୍ର ପିଛା କରୁଥିବା ଦିଲ୍ଲୀ କ୍ୟାପିଟାଲ୍ସ କେବଳ 143 ରନ୍ କରିବାରେ ସକ୍ଷମ ହୋଇଥିଲା। ଫଳରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଏହି ମ୍ୟାଚ୍କୁ 50 ରନ୍ରେ ଜିତିବା ସହ ପଏଣ୍ଟସ୍ ଟେବୁଲରେ ମଧ୍ୟ 2 ଅଙ୍କ ପ୍ରାପ୍ତ କରିଛି। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।